ବିସିସିଆଇ ଲଗାଇଲା କଠୋର ନିୟମ। ବିସିସିଆଇର ଏହି ନିୟମରେ ଖୁସି ନାହାନ୍ତି କୋହଲି। ବିସିସିଆଇର ନିୟମକୁ ନେଇ କୋହଲି କହିଲେ ଏମିତି କଥା। ଦେଶ ଛାଡ଼ି ଦୁବାଇ ଆସିଲୁ, ତଥାପି ଘର ଛାଡ଼ିବାକୁ କହୁଛି ବିସିସିଆଇ। ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ହାରିବା ପରେ ବିସିସିଆଇ ଖେଳାଳିଙ୍କ ପ୍ରତି କଠୋର ହୋଇଥିଲେ। ଏଥିପାଇଁ ନିୟମ ମଧ୍ୟ କଡ଼ାକଡ଼ି କରିଥିଲେ। ମ୍ୟାଚ୍ ଖେଳିବା ପାଇଁ 10ଟି ଶୃଙ୍ଖଳାଗତ ଆଡଭାଇଜରୀ ଜାରି କରାଯାଇଥିଲା। ଆଉ ଯାହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିରାଟ କୋହଲି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଇନଭୋକେସନାଲ ଇଣ୍ଡିଆନ୍ ସ୍ପୋର୍ଟସ ସମ୍ମିଳନୀରେ ବାର୍ତ୍ତାଳାପ ସମୟରେ ବିରାଟ କୋହଲି କହିଛନ୍ତି ଯେ ଯେତେବେଳେ ପଡ଼ିଆରେ କିଛି ବଡ଼ ଘଟଣା ଘଟେ, ସେତେବେଳେ ପରିବାର ସାଥିରେ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଖେଳାଳିଙ୍କ ପରିବାର ପାଇଁ ବୋର୍ଡ ଅଫ୍ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ନୂତନ ନିୟମ କରିଛି, ଯେଉଁଥିରେ 45 ଦିନିଆ ଯାତ୍ରା ସମୟରେ ଖେଳାଳିମାନେ 14 ଦିନରୁ ଅଧିକ ସମୟ ସେମାନଙ୍କ ପରିବାରକୁ ରଖିପାରିବେ। ଛୋଟ ଟୁର୍ରେ ଖେଳାଳିଙ୍କ ସହ ପରିବାର କେବଳ ଏକ ସପ୍ତାହ ଯାଏଁ ରହିପାରିବେ। ହେଲେ ବର୍ତ୍ତମାନ ବିରାଟ କୋହଲି ଏହି ନିୟମକୁ ନେଇ ମୁହଁ ଖୋଲିଛନ୍ତି। ବିସିସିଆଇର ନାମ ନ ନେଇ ସେ କହିଛନ୍ତି ଯେ ଯେତେବେଳେ ପଡ଼ିଆରେ କିଛି ବଡ଼ ଘଟଣା ଘଟେ, ସେତେବେଳେ ପରିବାର ସହ ସମୟ ଅତିବାହିତ କରିବା ଅତ୍ୟନ୍ତ ଜରୁରୀ ଅଟେ। ଏହା ଖେଳାଳିଙ୍କ ମାନସିକ ସନ୍ତୁଳନକୁ ରକ୍ଷା କରେ। ତେବେ କ୍ରିକେଟରଙ୍କ ଜୀବନରେ ସେମାନଙ୍କ ପରିବାର କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଲୋକେ କେତେ ବୁଝିପାରୁଛନ୍ତି, ତାହା ମୋତେ ଜଣା ନାହିଁ। ତେବେ ବିରାଟଙ୍କର ଏହି କଥା କରିଛି ବିସିସିଆଇକୁ। କୋହଲି ଆହୁରି ମଧ୍ୟ କହିଛନ୍ତି ଯେ କ୍ରିକେଟ ଉପରେ ପରିବାରର କୌଣସି ନିୟନ୍ତ୍ରଣ ନାହିଁ, ତଥାପି ସେମାନଙ୍କୁ ଖେଳାଳିଙ୍କ ଠାରୁ ଦୂରରେ ରଖାଯିବା କୁହାଯାଉଛି। ଯଦି ଆପଣ କୌଣସି ଖେଳାଳିଙ୍କୁ ପଚାରନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କ ପରିବାର ସବୁବେଳେ ଆପଣଙ୍କ ସହିତ ରୁହନ୍ତୁ? ସେ କହିବେ, ହଁ, ମୋତେ ଏକ କୋଠରୀରେ ଏକୁଟିଆ ବସି ଦୁଃଖ କରିବାକୁ ପଡ଼ିବ ନାହିଁ। ତେବେ ବିସିସିଆଇର ଏହି ନିୟମକୁ ନେଇ ବିରାଟ କୋହଲି ଅସନ୍ତୋଷ ପ୍ରକାଶ କରିବା ସହିତ ଏଭଳି କିଛି ମୁହଁ ଖୋଲି କହିଛନ୍ତି। Bureau report, Biraja news.